ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି, ଆଗକୁ ମଧ୍ୟ ହେବ। ଯେଉଁମାନେ ଚେତୁଆ ଭକ୍ତ ମାଳିକାର କଥାକୁ ଠିକ୍ ବୁଝି ସାରିବେଣି। ମହାପୁରୁଷଙ୍କର ସବୁ ବହିରୁ ଚକଡ଼ାମଣା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବହି। ମହାପୁରୁଷ ଲେଖିଥିଲେ, ଏମିତି ସମୟ ହେବ, ଥୋଇଲି କହିଲି ପୁଅ ଯେ ଯହୁଁ ଘରୁଆ ହେବେ, ପୂର୍ବ ଦିଗରୁ ଲବଣ ମାଡ଼ି ଆସିବ ତେବେ। ଅନେକ କୁହନ୍ତି ସମୁଦ୍ର ମାଡ଼ି ଆସିବ, ଏ କେବେ ହେବ? ସମୁଦ୍ର ମାଡ଼ି ଆସିବ, ମହାପୁରୁଷର ବାଣୀକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କହିଲେ ଥୋଇଲି କହିଲି ପୁଅ ଯେ ଯହୁଁ ଘରୁଆ ହେବେ, ବାପା ମାର ଠିକଣା ନଥିବା ଯେଉଁମାନେ ଘରୁଆ ହେବେ, ଆଉ ଅଘରୁଆ ଘରୁଆ ହେବେ, ଜାଣିବ ସେହିଦିନ ସମୁଦ୍ର ମାଡ଼ି ଆସିବ। ମହାପୁରୁଷ କହିଲେ, ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବ। ମହାପୁରୁଷ କହିଲେ ବରଡାଳ ଲାଗିବ, ମହାପୁରୁଷଙ୍କର ପୀଠ ନେମାଳ ପୀଠରେ ବରଡାଳ ଲାଗିବ। ଦର୍ଶକ ବନ୍ଧୁ, ସେ ସମୟ ଅତି ନିକଟ। ମହାପୁରୁଷ କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆମେମାନେ ନିଜର ଛଳନା କପଟକୁ ଛାଡ଼ି ଆମିଷ ତ୍ୟାଗ କରି ମହାପ୍ରଭୁଙ୍କ ଦିବ୍ୟନାମ ଗୁଣକୁ କୀର୍ତ୍ତନ କରିବାର ଅଛି, କାହିଁକିନା ଆଉ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି, ଏ କଳିଯୁଗ ଭିତରେ ସମୁଦ୍ର ମାଡ଼ି ଆସିବ, ସବୁକିଛି ପୋତି ହୋଇଯିବ। ମହାପୁରୁଷ ଲେଖିଛନ୍ତି, ଷୋଳନାମ ଚନ୍ଦ୍ର କହୁଛି ଏହି ନିଷ୍ଠା ବଚନ, ଚକଡ଼ା ମୁଣା ଅଟଇ ଭକ୍ତ ଗଣ୍ଠିଙ୍କ ଧନ, ଗୁପତରେ ଖେଳ ହୋଇବ ତୋତେ ଦେଲି ଚେତେଇ, ଗଣ୍ଠିଆ ଭକତ ଅଟଇ ଗଣ୍ଠି କଥାରେ ମନ, 772 ପରଧ ଭବିଷ୍ୟତ ପୁରାଣ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରନ୍ଥର ପ୍ରମାଣ ଦେଉଛନ୍ତି। ମହାପୁରୁଷ କହୁଛନ୍ତି, ମୋ ବଚନ ସତ୍ୟ। କହିଲେ ଯେତେବେଳେ କଳିର ଶେଷ ସମୟ ହେବ, ସବୁକିଛିର ପରିବର୍ତ୍ତନ ଦେଖାଦେବ। ପରିବେଶର ପରିବର୍ତ୍ତନ ଦେଖାଦେଉଛି କି ନାହିଁ ଆପଣମାନେ ଦେଖନ୍ତୁ। ଏବେ ବର୍ଷା ଦିନେ ବର୍ଷା ମଧ୍ୟ ହେଉନାହିଁ, ଅସହ୍ୟ ଗୁଳୁଗୁଳି ହେଉଛି, ବର୍ଷା ହେଉନାହିଁ, ମାଟି ଫାଟି ଆଁ କରି ରହୁଛି। ଦର୍ଶକ ବନ୍ଧୁ, ମାଳିକାର ବାଣୀକୁ ନ ମାନୁଥିବା ଭକ୍ତ ବେଶୀ ମାନିବେ। ଏମିତି ସମୟ ଆସିବ, କଳି ଶେଷରେ ଲୋକଙ୍କର ଆବଭାବ ସବୁ ବଦଳିଯିବ। ଲୋକମାନେ କେହି କାହାକୁ ମାନିବେ ନାହିଁ। ଯିଏ ଯାହାକୁ ସାହାଯ୍ୟ କରିବ ସେ ତାକୁ ହିଁ ହଇରାଣ କରିବ। ଦିବସରେ ତାରା ଉଦୟ ହେବା ସହିତ ରବିର ଖରା ହେବ। ଏ ଯେଉଁ ଗୁଳୁଗୁଳି ପ୍ରଚଣ୍ଡ ଖରାକୁ ଦେଖିସାରିବା ପରେ ଦର୍ଶକ ବନ୍ଧୁ, ସନ୍ଧ୍ୟା 6ଟା ନ ହେବା ପରେ ଘରୁ ବାହାରି ହେଉନାହିଁ। ଏସି ବାଲାଙ୍କର ଝାଳ ବୋହୁଛି, ଏସି ନଥିବା ବାଲାଙ୍କର ଝାଳ ବୋହୁଛି। ଆପଣମାନେ କହୁଥିବେ ଏସି ନଥିବା ବାଲାଙ୍କର ଝାଳ ବୋହିବା ସ୍ୱାଭାବିକ, ଏସି ବାଲାଙ୍କର ଝାଳ କେମିତି ବୋହୁଛି? ଏସି ବାଲାଙ୍କର ଝାଳ ସେତେବେଳେ ବୋହୁଛି, ଏତେ ସମୟ ଏସି ଚାଲୁଛି ଯେ ଇଲେକ୍ଟ୍ରିକ୍ ବିଲ୍ ଦେବା ବେଳକୁ ଲୋକଙ୍କର ଝାଳ ବାହାରି ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ମାସରେ ଯେତିକି ତାପମାତ୍ରା ରହିବା କଥା ସେତିକି ଆଉ ରହୁନାହିଁ, ଆଗକୁ ମଧ୍ୟ ବଢ଼ିବ ବୋଲି ମହାପୁରୁଷମାନେ ମାଳିକାରେ ମଧ୍ୟ ଠାର ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।